ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଅନ୍ତର୍ଗତ ଗୋପାଳପୁର ପଞ୍ଚାୟତର ନିଳକଣ୍ଠ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଦେଖିବାକୁ ମିଳିଛି ଅବ୍ୟବସ୍ଥା। ପ୍ରଧାନଶିକ୍ଷୟିତ୍ରୀ ନିଜର ପାରିଲାପଣିଆ ଦେଖାଇଛନ୍ତି। ପିଲା ସ୍କୁଲକୁ ନ ଆସି ଆଟେଣ୍ଡାନ୍ସ ଖାତାରେ ଦରଜ କରିବା ଏହା କଣ ଶିକ୍ଷାନୀତି? ଖାଦ୍ୟର ଅବ୍ୟବସ୍ଥା ନେଇ ଗଣମାଧ୍ୟମ ପଚାରିଲେ ପ୍ରଧାନଶିକ୍ଷୟିତ୍ରୀଠୁ ମିଳୁଛି ଗଣମାଧ୍ୟମକୁ ଥାନାର ଧମକ। ପାଚିକା ୧୩ ଜଣ ପିଲାଙ୍କ ପାଇଁ ଖାଦ୍ୟ ରାନ୍ଧୁଥିବା କହୁଥିଲାବେଳେ ୧୦ ଜଣ ଭିଜୁଆଲରେ ଖାଉଛନ୍ତି। ଆରଟିଆଇ ତଥ୍ୟ ଅନୁସାରେ ୨୩ ଜଣ ଆସିଥିଲେ। ଖାଦ୍ୟ ଓ ଅଣ୍ଡା କୁଆଡ଼େ ଯାଏ? କଞ୍ଚା ଅଣ୍ଡା ଦେଇ ନିଜକୁ ବଞ୍ଚାଇବା ପାଇଁ ସେହିଦିନରେ ରେଜୁଲେସନ କରିଥିଲେ। ସେହିଦିନରେ ଅନ୍ୟକଥା ଲେଖି ପରଦିନ ଲେଖିଲେ କଞ୍ଚା ଅଣ୍ଡା ଦିଆହେବ। ଏହା କେତେ ସତ୍ୟତା ତଦନ୍ତ ପରେ ଜଣାପଡିବ। ଚ଼େୟାରପର୍ଶନ ରମେଶ ମହାପାତ୍ରଙ୍କୁ ଏବଂ ୱାର୍ଡମେମ୍ବର ଅଶୋକ କୁମାର ମହାପାତ୍ରଙ୍କୁ ହାତ କରି ପ୍ରଧାନଶିକ୍ଷୟିତ୍ରୀ ନିଜକୁ ସଚୋଟ ପଣିଆ ଦେଖାଇବାକୁ ଯାଇ ରେଜୁଲେସନ କରିଥିଲେ। ରେଜୁଲେସନରେ ଏଥିରୁ ସ୍ପଷ୍ଟ ବାରି ହେଉଛି ଦିଦି ଇନ୍ଚ଼ାର୍ଚ୍ଚ ଥାଇ ଏତେ କଥା କରିପାରୁଛନ୍ତି। ଗୁଣ୍ଡା ସଜାଇଥିବା ଅଭିଭାବକ ଓ ଏସ୍ଏମ୍ସି ଚ଼େୟାରପର୍ଶନକୁ ରମେଶ ମହାପାତ୍ର ଓ ୱାର୍ଡମେମ୍ବର ଅଶୋକ ମହାପାତ୍ର ସହଯୋଗରେ ଦିଦି ପ୍ରଧାନଶିକ୍ଷୟିତ୍ରୀ ତପସ୍ୱିନୀ ଷଡ଼ଙ୍ଗୀ ନିଜେ ସଚୋଟ ଦେଖାଇ କାହା ଇଙ୍ଗିତରେ ଥାନାକୁ ଯାଇଥିଲେ? ଇନ୍ଚ଼ାର୍ଚ୍ଚ ଥାଇ ଏତେ ଘଟଣା ଘଟାଇ ପାରୁଛନ୍ତି, ତେବେ ପୂର୍ଣ୍ଣାଙ୍ଗ ହେଡମାଷ୍ଟର ହେବେ ତେବେ ସ୍କୁଲକୁ କଳାକନା ବୁଲାଇଦେବେ। ମେମ୍ବରଙ୍କୁ ରେଜୁଲେସନରେ ମିଛ ଓ ଭକୁଆ ବନାଇ ଦସ୍ତଖତ କରୁଥିଲେ, ତାହା ମଧ୍ୟ ଆପଣମାନେ ଶୁଣିପାରିବେ। ଆରଟିଆଇ ମାଗିଲେ ମିଳୁଛି ଫୋନରେ ଧମକ। ପ୍ରତିନିଧି ହୁଲାସ ବାରିକ ବିଇଓଙ୍କ ସହିତ ଏ ବାବଦରେ ଯୋଗାଯୋଗ କରିଥିଲେ, ବିଇଓ ଫୋନ ଉଠାଇନଥିଲେ। ଆଗକୁ ଜଣାପଡ଼ିବ ନୟାଗଡ଼ ଶିକ୍ଷା କ୍ଷେତ୍ରରେ କେବେ ପରିବର୍ତ୍ତନ ଆସୁଛି। ରଣପୁରରୁ ହୁଲାସ ବାରିକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ଶୁଣ, ଗୋଟେ ଆମର ସ୍କୁଲ କଥା, ଆମ ସାହି କଥା। ଶୁଣ, ଆମର ସେ ଯୋଉ ହୁଲାସ, ସିଏ ଲୋକ ମାନେ
ହୁଲାସ ଯିଏ ହଉ, ହୁଲା ଜଣେ ଆରଟିଆଇ, ଶୁଣ, ଆରଟିଆଇ ନିୟମ ଅନୁସାରେ ଜଣେ ଅଲ ଇଣ୍ଡିଆରେ ତମେ ରାଷ୍ଟ୍ରପତି କି ଛାଡିକି ସୁପ୍ରିମକୋର୍ଟକୁ ମାଗିବାର ଅଧିକାର ଅଛି।
ମାଗିପାରିବ, ହଁ।
ତ ଉଡାଜାହାଜରେ ସିଏ ବୁଲିଲା ବୋଲି ଆମ ସମ୍ପତ୍ତିଟା ବୁଲିଲା, ଆମେ କେତେ ସମ୍ପତ୍ତି ସିଏ ଖର୍ଚ୍ଚ କରିଛି ବୋଲି ଆମେ ମଗେଇବାର ଆମର ଅଧିକାର ଅଛି। ସ୍କୁଲରେ କେତେ ଖର୍ଚ୍ଚ ହଉଛି, ଭଲ ମନ୍ଦ ହଉଛି, ଜଣେ ମଗେଇବାର ଅଧିକାର ଅଛି। ଯୋଉ ଦିନ ମୁଁ ଗଲି, ଆମେ ଯାଇଥିଲୁ ପିଲାଙ୍କ ପାଇଁ ଯାଇଥିଲୁ, ଆମେ କାହାର ବ୍ୟକ୍ତିଗତ ଭାବେ ଯାଇନଥିଲୁ। ପିଲା ଭଲ ଖାଆନ୍ତୁ, ପିଲା ଭଲ ପାଠ ପଢା ହଉ ଏବଂ ଦିଦି ମାନେ ଯୋଉ ବସିକି ମୁଣ୍ଡ ଅମକ ସମକ କୁଣ୍ଡାକୁଣ୍ଡି କରୁଛନ୍ତି ନ କୁଣ୍ଡାନ୍ତୁ, ଏଇଟା ହେଲା ଆମର ଲକ୍ଷ୍ୟ। ଆମର କେହି ପିଲା ପଢୁନଥିଲେ ଯେ ହଁ ଆମେ ଇୟା କରିଦେବା କି ସେୟା କରିଦେବା, ସେ କଥା ନୁହଁ। ଯଦି ସିଏ ଭଲରେ କହିପାରିଥାନ୍ତେ କଣ ଭାଇନା ଆଉ ଆମେ ତ ଇଏ କରୁଛୁ, ଆଉ କଣ ସଜେସନ ଦଉଛ ଦେଲ, ସିଏ ହେଇଥାନ୍ତା ଅଲଗା କଥା। ସିଏ ତାଙ୍କ ଜିଦିରେ ଜଣେ ଚାକିରି କରିକି କେଡେ କେଡେ ଲୋକ ଜିଦି କରୁନାହାନ୍ତି, ଯୋଉଟା ଆଇପିଏସ୍ ବର୍ତ୍ତମାନ ୱାରେଣ୍ଟ ବୁଲୁଛି ହାଇକୋର୍ଟ କଥା ନ ମାନିଲେ ବୋଲି। କିନ୍ତୁ ଆଇନ ଅନୁସାରେ ଗଲେ ବିଭିନ୍ନ କଥା ବାହାରିବ, ବୁଝିଲା କି? ମୌଖିକ କଥା ଗଲେ କଣ ଭାଇ ବନ୍ଧୁ କୁଟୁମ୍ବ କଣ କରିବା ଭାଇନା, ଆଉ ଏମିତି ଗୋଟେ ଜିନିଷ ତ ହେଲା, ଆଉ କଣ ପୁଣି ଆମେ ଗାଁରେ ଚଳିବା ନା ନାଇଁ? ଏଇଥିରେ ତୁଟେ। ମୋ କଥା ବୁଝୁଛୁ ନା ନାଇଁ?
ହଁ।
ଲିଟିଗେସନ ଗଲେ ସିଏ ଯୋଉଠିକି ଗଲେ ଲିଟିଗେସନ ଲାଗି ରହିବ, ଯୋଉଠିକି ଗଲେ। ଆଜି ମୁଁ ମଗଉନି, କାଲି ଯାହାକୁ କହିଲେ ସିଏ ବି ମଗେଇବ, କାରଣ ସ୍କୁଲ ମଗେଇବାର ଅଧିକାର ସମସ୍ତଙ୍କର ଅଛି।
ମୁଁ
ଜଣେ ସଦାବେଳେ ହେଡ, ଶୁଣୁ, ଜଣେ ସଦାବେଳେ ହେଡେକରେ ରହିବ।
ଶୁଣୁନ, ମୋର ପଇସା ତମେ ମୁଁ ଶୁଣୁ, ମୋ କଥା ଶୁଣିଚାଲ। ଯଦି ବା ସମସ୍ତ ଅଧିକାର ସେ ମଗେଇ ପାରିବେ, କିନ୍ତୁ ସେ ଲୋକ ଯୋଉ ହୁଲାସ ବାରିକ ଯୋଉ ଲୋକଟି, ସିଏ ଆମ ସ୍କୁଲ କଣ ଜାଣିଛି?
ଶୁଣୁ ମୋ କଥାଟା। ମୁଁ ବର୍ତ୍ତମାନ ଖୋର୍ଦ୍ଧା ବ୍ଲକରେ ଏମିତି କୋଉ ପଞ୍ଚାୟତ ନାହିଁ ନ ମଗେଇବା ପାଇଁ। ତାପରେ ନାଇଁ, ମୋର ସେମିତି ସେ ପଞ୍ଚାୟତରେ କିଛି କାମ ନାହିଁ, ବୁଝିଲ ନାଇଁ? କିନ୍ତୁ ଯେହେତୁ କାମ ନାହିଁ, ମୁଁ କାହିଁ ମଗଉଛି ତାହେଲେ? ମୁଁ ଲୋକମାନଙ୍କ ପାଇଁ ମଗଉଛି, ବୁଝିଲ ନାଇଁ? ଜଣେ ଲୋକ ମଗେଇ ପାରିବ, ସେ ଆମେ ଜଣକୁ କହିପାରିବା କଣ?
ସ୍କୁଲ ଆସିପାରିବେ କି? ସମସ୍ତେ ମିଟିଂ ସବୁ ଆମର ମେମ୍ବର ବସୁଛନ୍ତି, ଆସିପାରିବେ କି?
ମୁଁ କଣ ଯାଇପାରିବି? ମୁଁ କୋର୍ଟ କାମ ସାରିକି ମୁଁ ଏଇନେ 5,000 ରୋଜଗାର କରିବି, ମୁଁ ଏଇନେ 5,000 ଛାଡିକି ଯିବି ସ୍କୁଲକୁ?
ଆଚ୍ଛା ହଉ, ଯୋଉ ଗୋଟେ ଛାଡ, ଏ ଜିନିଷ ସବୁ ଛାଡ।
ମୁଁ କାହିଁ ସ୍କୁଲ ଯିବି? ମୋ ସେ ପରା ସ୍କୁଲ ଗଲେ ତମେ ପରା ରେଜୁଲେସନରେ ଲେଖିଛ ସ୍କୁଲକୁ ଗଲେ ଆମେ ଯୋଉ ଆରେଷ୍ଟ କରିଦେବୁ, ସବୁ ଜିନିଷ ଲେଖି ପକେଇଛ ତମେ ସବୁ ମୋ ପାଖରେ।
ତମେ
ହଁ, ସବୁ ଲେଖି ପକେଇଛ ଯେ ମୁଁ ବୋଧେ କମିଟି ବୁଝୁନଥିଲି, ମୁଁ ଜ୍ୟୋତି ସାଙ୍ଗରେ ଚଳୁନଥିଲି, ମୁଁ ଜ୍ୟୋତିକି ଚଳଉନଥିଲି। ମୁଁ କଣ ସେଟା ଜାଣିଛି କି? ସବୁ ମୁଁ ଜାଣିଛି।
ଛାଡ, ସେ ତ ବର୍ତ୍ତମାନ ଯାହା ହେଲା ଯାହା ହେଇଛି, ଆଉ ସେ ଜିନିଷ ମାନେ ଇଏ କରନି ହେଲା, ତମେ ଆଉ ମଗାମଗି କିଛି କରନି ହେଲା, ଯାହା ତ ହେଇଛି।
ଆରେ ମୋ ନାଁରେ ଗଲେ ମତେ କହିବ, ଯିଏ ମାଗୁଛି ତମେ ତା ସାଙ୍ଗେ କଥାବାର୍ତ୍ତା କର, ମୋର ସେଥିରେ ଯାଏ ଆସେ ନାହିଁ। ମୋ କଥାଟା ବୁଝୁଛ ନା ନାଇଁ?
ସିଏ ବର୍ତ୍ତମାନ ସେ ହୁଲାସ ବାରିକ ହଉ ଯିଏ ହଉ, ବର୍ତ୍ତମାନ ସ୍କୁଲ
ଯିଏ ଯୋଉଠିକି ମଗେଇବା କଥା ମଗେଇଲେ, ମୋର ସେଥିରେ କିଛି ଯାଏ ଆସେ ନାହିଁ।
ନା।
ମୁଁ ସେ ସ୍କୁଲକୁ ଯିବାର ନାହିଁ। ଶୁଣୁ, ପିଲା ଖାଇଲେ କେତେ, ସେ ସ୍କୁଲ ଭାଙ୍ଗିଗଲେ କେତେ?
ତମେ ବର୍ତ୍ତମାନ ଏଇ ଜିନିଷ ଆଉ କରିବନି କି କାହା ଉପରେ ଗୋଟେ କ୍ଲୋଜ କରିଦେବା।
ମୁଁ କଣ କ୍ଲୋଜ କରିଦେବି ଭୟରେ?
ଆଉ ତାହେଲେ ଆମେ ଯାହା
ମୋଟ ପିଲା କେତେ? 12 ଜଣ। ଖାଇବାକୁ କେତେ ଜଣ ଖାଇଥିଲେ? ଖାଇବାଟା ଆଜି ଯୋଉ ଯାଇଥିଲ ସ୍କୁଲକୁ, ଆଜି ଯୋଉ ଖାଦ୍ୟ କେମିତି ଖାଦ୍ୟଟା ଲାଗୁଥିଲା? ଭଲ ଲାଗୁନଥିଲା? ଭାତକୁ କଣ ଦଉଥିଲେ?
ଆଳୁ।
ଆଉ ମସଲା ତରକାରୀଟା କେମିତିଆ?
ପାଣିଆ ପାଣିଆ।
ଖାଇବାକୁ ଭଲ ଲାଗେ?
ନାଇଁ।
ତମେ ଯୋଉ ଛୁଟି ପୂର୍ବରୁ ଯାଉଥିଲ ସ୍କୁଲକୁ, ଯୋଉ ଖାଦ୍ୟ ଦିଅନ୍ତି କେମିତି ଲାଗେ? ଖାଦ୍ୟ ଭଲ ଲାଗେ?
ନା।
ହୁଁ। ତମର କେତେ ଜଣ ଅଛନ୍ତି ସାର୍ ସେଠି?
3 ଜଣ।
3 ଜଣ ଅଛନ୍ତି?
ନା, 2 ଜଣ।
2 ଜଣ? କିଏ କିଏ?
ମଇନା ଗୁରୁମା ଆଉ ଲିପି ଗୁରୁମା।
2 ଜଣ ଅଛନ୍ତି।
ମ୍ୟାଡ଼ାମ ନମସ୍କାର।
ହଁ, କୁହନ୍ତୁ, କିଏ କହୁଥିଲେ?
ମୁଁ କହିଲି ଆପଣ ଆମର NKC ହାଇସ୍କୁଲରୁ କହୁଥିଲେ ତ, ହେଡ଼ମାଷ୍ଟର ଯୋଉ ଆପଣ ମ୍ୟାଡ଼ାମ?
ହଁ, ଇନଚାର୍ଜ ଅଛି।
ଆଚ୍ଛା, ଇନଚାର୍ଜ ଅଛନ୍ତି, ଆଚ୍ଛା।
ଆଜ୍ଞା।
ନାଇଁ, ମୁଁ ଫୋନ କରିଥିଲି, ମୁଁ କହୁଥିଲି ଉଲ୍ଲାସ ବାରିକ, ଜାଣିପାରିଲେ?
ହଁ, କୁହନ୍ତୁ।
ନାଇଁ, ମୁଁ କହୁଥିଲି ଆପଣ କାହାକୁ ନମ୍ବର ଫମ୍ବର ଦେଇଛନ୍ତି କି ଆପଣ?
ନାଇଁ ତ, ମୋ ନମ୍ବର କାହାକୁ ଦେଇନି।
ନମ୍ବର ଦେଇନାହାନ୍ତି, ଆଉ ଆପଣଙ୍କ ପାଖରୁ ଅଲଗା ଲୋକଙ୍କ ପାଖକୁ ନମ୍ବର କେମିତି ଯାଉଛି ତାହେଲେ ଯଦି ଦେଇନାହାନ୍ତି?
ନାଇଁ, ମୁଁ ଦେଇନି ତ। ଆପଣ ତ ଏଠି କିଏ ଫୋନ କଲାରୁ ଆପଣଙ୍କ ନମ୍ବର ଏଇଠି ଆସିଲା। ମୁଁ ତ ଏଠି ପଚାରିଲି ଯେ ଆପଣ କିଏ ବୋଲି।
ହଁ, ନାଇଁ, ପଚାରିଲେ ଠିକ ଅଛି, କିନ୍ତୁ ନାଇଁ, ଆପଣ ନମ୍ବର ଦେଇନାହାନ୍ତି, ସେ ଫୋନ କରି କହୁଛନ୍ତି ଆମର ମୁଁ ସ୍କୁଲକୁ ଆସିଛି, ଗାର୍ଡିଆନ ମିଟିଂ ଅଛି, ଆପଣ ଆସନ୍ତୁ। ମୁଁ ତାଙ୍କ ନାଁ ନମ୍ବର ରେକର୍ଡିଂ ସବୁ ଅଛି ମୋ ପାଖରେ, ପଠେଇଦେବି, କିଛି ଅସୁବିଧା ନାହିଁ। ସେ କହୁଛନ୍ତି ଗାର୍ଡିଆନ ମିଟିଂ ଅଛି, ମୁଁ ଏବେ 4 ଦିନ ହେଲା ସ୍କୁଲକୁ ନୂଆ ଆସିଛି, ଆପଣଙ୍କର ଫାଇଲଟା ମୁଁ ଦେଖିଲି, ଆଧାର କାର୍ଡ ଦେଖିଲି, ମୋ ଫାଇଲ ଟେବୁଲ ଉପରେ ଅଛି। ମାନେ ଏଇ ଜିନିଷଟା ଜଣେ କହିପାରୁଛି, ମାନେ ସ୍କୁଲ ଅଛି, ଜଣେ କହିପାରୁଛି ମାନେ ନମ୍ବର ମିଳିନଥିବ ବୋଲି ଭାବିଲେ କେମିତି ଆପଣ?
ନାଇଁ, ଦେଖନ୍ତୁ, ପୋଷ୍ଟାଲରେ ଯେତେବେଳେ ମୁଁ ନେଇକି ଦଉଛି, ସେ କହୁଛନ୍ତି ଆଙ୍କ ଏଇ ଲୋକ ଏଠି ନାହାନ୍ତି।
ନା, ପୋଷ୍ଟାଲ ବାଲା ଦେଖନ୍ତୁ।
ତେଣୁ ପୋଷ୍ଟାଲରେ ନମ୍ବର ଦିଆହେଇଛି ଆଜ୍ଞା। ଆପଣ ମତେ କାହିଁ ଫୋନ କରୁଛନ୍ତି ଯେ?
ଆଁ?
ଆପଣ ଫୋନ କାହିଁ କରୁଛନ୍ତି?
ମୁଁ ଫୋନ କରିଛି ଏଥିପାଇଁ ଯେ ଯେହେତୁ ନମ୍ବରଟା ଆପଣଙ୍କ ପାଖରେ ଥିଲା ନା, ଅଲଗା ଲୋକଙ୍କ ପାଖକୁ ନମ୍ବର ଗଲା କେମିତି?
ମୁଁ ଆଜ୍ଞା ଖାଲି ପୋଷ୍ଟାଲରେ ହଉଛି ଦିଆହେଇଛି। ପୋଷ୍ଟାଲ ଯେହେତୁ ପୋଷ୍ଟାଲରେ କହୁଛନ୍ତି ଯେ ପୋଷ୍ଟ ପିଅନକୁ ହଇରାଣ ହଉଛି, ସେ ପାଉନି ଆଡ୍ରେସ ଗୋପାଳପୁରର କିଏ ବୋଲି। ତେଣୁ ସେଇ ନମ୍ବରଟା ଉଲ୍ଲାସ ବାରିକର, ଯିଏ RTI ମଗାଉଛନ୍ତି।
ନାଇଁ, ଠିକ ଅଛି, ଯେହେତୁ ସିଏ ଆପଣଙ୍କ ଅଫିସ ଭିତରେ ଡାଟାଟା ତା ପାଖରେ ଆସିଲା କେମିତି?
ମୁଁ କହିପାରିବିନି ଆଜ୍ଞା, ଆପଣ ସେ କଥା ପଚାରନ୍ତୁନି। ମୁଁ ଏଇନା ବଜାରରେ ଅଛି, ସ୍କୁଲର ମାର୍କେଟିଂ କରିବାକୁ ଆସିଛି ଆଜ୍ଞା।
ନାଇଁ, ଠିକ ଅଛି, ମୁଁ ଜିନିଷଟା ଡାଟା ଆଇଲା, ସେ ପୁଣି ଫୋନ କରି ଧମକଉଛି, ମାରିଦେବି, ଇଏ କରିଦେବି, ସେ କରିଦେବି। ତାମାନେ ସାର୍, ଆପଣଙ୍କର ତ ଏଥିରେ ନିହାତି ହାତ ଅଛି।
ମୁଁ କହିପାରିବିନି ଆଜ୍ଞା ସେ କଥା। ନାଇଁ ସାର୍, ହଁ, ନାଇଁ
ସାର୍। ନହେଲେ ଆଉ ଆପଣଙ୍କ ଟେବୁଲର ଦାୟିତ୍ୱଟା ସେ ବି କଥା କହିପାରୁଛି, ତାହେଲେ ଆଉ ଏଇଟା କାହିଁ କହିପାରିବେନି? ତାହେଲେ କାହିଁ ନିଜେ କହୁନାହାନ୍ତି? ନାଇଁ ଦିଦି, ମୁଁ ମ୍ୟାଡାମ ଶୁଣନ୍ତୁ, ଯଦି ଆପଣଙ୍କର ଟେବୁଲର ଦାୟିତ୍ୱଟା ସେ କହିପାରୁଛି, ହ୍ୟାଲୋ।
ନାଇଁ।
ଯଦି ଆପଣଙ୍କ ଟେବୁଲର କଥା ସେ କହିପାରୁଛି, ମୋ ଟେବୁଲ ଉପରେ ଆପଣଙ୍କର ଫାଇଲ ଅଛି, ଆମେ ସ୍କୁଲରେ ସରସ୍ୱତୀ ପୂଜା କରୁଛୁ, ଗାର୍ଡିଆନ ମିଟିଂ କରୁଛୁ, ଆଉ ଆପଣ ଆସିବେନି, ଆପଣଙ୍କ ପିଲା କିଏ ପାଠ ପଢୁଛି, ଯଦି ମତେ ଏତିକି ସେ ପଚାରି ପାରୁଛି।
ଆପଣଙ୍କ ପିଲା ଯଦି ପାଠ ପଢୁନି, ଆପଣ ଗାର୍ଡିଆନ ନୁହଁ କିଛି? ଆପଣ ସ୍କୁଲ ବିଷୟରେ କଣ ଜାଣିଛନ୍ତି ଯେ କେମିତି ଏତେ ଡାଟା ମାଗି ଦେଇଛନ୍ତି?
ହଁ, ଏତେ ଡାଟା ମାଗିଛି କାହିଁକିନା ମୋର କାମ ହଉଛି ମାଗିବି। ମୋ ପିଲା ଯଦି ନ ପାଠ
ଠିକ ଅଛି, ଶୁଣୁନାହାନ୍ତି, ଆପଣଙ୍କ ଡାଟା ମାଗିଲେ ଆପଣଙ୍କ ପାଖେ ପହଞ୍ଚିଗଲା ତ?
ହଁ, ନାଇଁ, ମୁଁ ମାଗିବି, କିନ୍ତୁ ଆପଣ ଲୋକଙ୍କୁ ତା ମାନେ ଆପଣ ଅଲଗା ଲୋକଙ୍କୁ ଶୁଣନ୍ତୁ ମ୍ୟାଡାମ, ଆପଣ ଅଲଗା ଲୋକଙ୍କୁ ନମ୍ବର ମାଗିଲେ ବି ନୁହଁ। ଶୁଣନ୍ତୁ ମ୍ୟାଡାମ ମୋ କଥା, ମୁଁ ଯଦି ନାଇଁ, ଶୁଣନ୍ତୁ,
ନା ତ ଧମକ ଦଉଛି ନା କିଛି କରୁଛି।
ନାଇଁ, ଧମକ ଆପଣଙ୍କ ଧମକ ଶୁଣନ୍ତୁ, ଫିଜିକାଲି ଆପଣ ଧମକ ନଦେଲେ ବି ଅଲଗା ମାଧ୍ୟମରେ ଧମକ ଦଉଛନ୍ତି।
ଆପଣ ଡାଟା
ଆପଣ ଅଲଗା ନାଇଁ,
ଆପଣ ଡାଟା ମାଗିଲେ ମୁଁ ଦେଇଦେଲି, ବାସ୍। ମୋ କାମ ଯୋଉ
ନାଇଁ, କାମ ଯେ, କିନ୍ତୁ ଆପଣ ଅଲଗା ଲୋକଙ୍କ ମାଧ୍ୟମରେ ଧମକ ଦଉଛନ୍ତି। ଆପଣ ଶୁଣନ୍ତୁ, ନମସ୍କାର।
ଫୋନ କରନ୍ତୁ।
ଆଜ୍ଞା ନମସ୍କାର।
ଆଉ ମୁଁ କହୁଥିଲି ଆପଣ ଯୋଉ ସ୍କୁଲରେ ଯୋଉ ନୀଳକଣ୍ଠେଶ୍ୱର ସ୍କୁଲ, ଆପଣ ତ ଅଙ୍ଗନବାଡି ଦିଦି ଅଛନ୍ତି ନା?
ଆଜ୍ଞା।
ମୁଁ କହିଲି ଯୋଉ ନୀଳକଣ୍ଠେଶ୍ୱର ସ୍କୁଲ ଆପଣ ମେମ୍ବର ଅଛନ୍ତି?
ଆଜ୍ଞା।
ଆପଣଙ୍କ ଯୋଉ ପ୍ରୋଗ୍ରାମ ହଉଛି, ଯେମିତି ମାସକୁ ମାସ ମିଟିଂ ଫିଟିଂ ହୁଏ, ଆପଣ ତ ଦସ୍ତଖତ ଫସ୍ତଖତ ସବୁ ମାରନ୍ତି ସବୁ?
ଆଜ୍ଞା।
ହଁ, ନାଇଁ, କହୁନାହାନ୍ତି।
ସିଏ କେତେବେଳେ କେମିତି ମିଟିଂ ହୁଏ ଯେ ଆଗରୁ ତ ଏଇ କମିଟି ରହିଲାଣି କୋଉ କାଳୁ, 10 ବର୍ଷ ହବ କି କେତେ ବର୍ଷ ହବ, କେବେ କୋଉ ଦିଦି କାହିଁ ସିଗ୍ନେଚର ମାଗିନାହାନ୍ତି।
ହଁ ହଁ
ଏବେ ମାନେ ସିଗ୍ନେଚର ମାଗୁଛନ୍ତି ଯେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆମର ଯେମିତି ଅଙ୍ଗନବାଡିରେ ବିଭିନ୍ନ ପ୍ରକାର ଆସୁଛି, ଆମେ ଏଠି ମାତୃ କମିଟି ମେମ୍ବର ମାନଙ୍କର ଦସ୍ତଖତ ନଉଛୁ କି ଯାହା କରୁଛୁ କି ଡାକୁଛୁ ମିଟିଂ କି କରୁଛୁ ଯାହା, ସେ ମିଟିଂ ଥରେ ଦିଥର ଡାକିଛନ୍ତି ଯେ ମୁଁ କାମ ବ୍ୟସ୍ତରେ, ମୋର ତ ଅନେକ କାମ, ଏଇ ଯୋଉ ଭୋଟ କାମ, ଇଏ କାମ, ସେ କାମ, ଡାକୁ ଇଏ ହଉଛି, ତାପରେ ଇଏ ପଢିବାକୁ।
ହୁଁ ହୁଁ
ଆଉ ଥରେ ଦିଥର ମୁଁ କହିଛି ମୁଁ ଆଉ ନା ଆଉ ମିଟିଂ ଆସିବ ଏତିକିଟାରେ, ମୁଁ ଯଦି ନ ଯାଇଥିବି ସେ ତା ପରଦିନ ଦସ୍ତଖତ ନେଇଥାନ୍ତି। ମୁଁ ଆଉ ପଢେନି ସେଟା, ମୁଁ କହିଲି କଣ ହେଇଥିବ। ସିଏ ତାପରେ ଥରେ ମୁଁ ପଚାରିଲି, ମୁଁ କହିଲି କଣ ପାଇଁ ଝିଅ ଏଇଟା ନିଆ ହଉଛି? ନା ଏ ସୋଲାର ବସିବ।
ଆଚ୍ଛା, ଏବେ ଯୋଉ ଲାଷ୍ଟ ଦସ୍ତଖତ କଲ ନା କଣ?
ନାଇଁ, ଲାଷ୍ଟ ନୁହଁ।
ଆଉ?
ସିଏ ମଝିରେ। ସୋଲାର ବସିବ କହିଲେ, ତାପରେ ସେଠୁ ସିଗ୍ନେଚର ମାରିଦେଲି। ଆଉ ଥରେ ଗେଟ୍ ଏଠି ରଖିକି, ଗେଟ୍ ମୁହଁରେ ରଖିକି ଥିଲେ। ଆମ ସ୍କୁଲ ଟା ତ ବାଉଣ୍ଡରୀ ଭିତରେ ନାହିଁ, ବାହାରେ ଅଛି।
ହୁଁ ହୁଁ
ଆମେ ସିଆଡୁ, ମୁଁ ସିଆଡୁ ଆସିଲା ବେଳକୁ ତାପରେ ଗୋଟେ ସିଗ୍ନେଚର ନେଲେ। ତାପରେ ଏଥରକ ଯୋଉ ସିଗ୍ନେଚର ନେଲେ, ମୁଁ କହିଲି କଣ ପାଇଁ? ନା ଏ ସବୁ ସ୍କୁଲ ଭିତରେ ପ୍ରବେଶ କରୁଛନ୍ତି ତ। ମୁଁ କହିଲି କିଏ ପ୍ରବେଶ କରୁଛନ୍ତି, ପିଲାମାନେ ପଳେଇ ଆଉଛନ୍ତି କି କଣ, ଗଛ ପତ୍ର ଥରେ ଥରେ ଭାଙ୍ଗି ଦଉଛନ୍ତି କହୁଛନ୍ତି, ଇଏ କରୁଛନ୍ତି, ପିଲାମାନେ ପଶି ଯାଉଥିବେ। ତାପରେ ମୋ ମନ କାହିଁକି ହେଲା ସେଇ ପେଜ ଟା ପଢିବାକୁ ତ ମୁଁ ପଢିଲାଠୁ ମୁଁ କହିଲି ଏରା କଣ ଲେଖିଛ, ମତେ ତ କାହିଁ କିଛି ଜଣେଇନ। ନା ଆଉ ସେ ଏଇଠି ଆଉଛନ୍ତି, ସେ ଏଇଠି ସ୍କୁଲରେ ହଇରାଣ କରୁଛନ୍ତି, ଇଏ କରୁଛନ୍ତି, ଆଉ ସ୍କୁଲରେ ହଇରାଣ କରୁଛନ୍ତି, ଆଉ ତମେ ଭଲ, ଆଉ ମୁଁ ତ କାହିଁ କିଛି ଜାଣିନି, ଏବେ ହେଇଠି ଜାଣିଲି। ଆଉ କଣ ହଇରାଣ କରୁଛନ୍ତି କଣ ନା ସିଏ ଆରଟିଆଇ ମଗଉଛନ୍ତି, ଇଏ କରୁଛନ୍ତି, ସିଏ କରୁଛନ୍ତି। ତାପରେ ଏମିତି କହିଲେ, ମୁଁ କହିଲି ଆଉ କମିଟିରେ ତମେ ରଖୁଛ ଇଆଡୁ ସିଆଡୁ, ଆମେ ଲୋକଙ୍କୁ ଆମର ସେ ଲୋକ, ଆମେ ଲୋକ ସମ୍ପର୍କ ନା ନାଇଁ, ତମେ ମତେ ଜଣେଇବା କଥା ନା ଆଉ। ଆଉ କିଛି ଜଣେଇନ, ଖାଲି ସିଗ୍ନେଚର ନେଇଯାଉଛ, ଏତିକି ତ ତାର ମୁଁ କହିକି ପଳେଇ ଆସିଲି। ମୁଁ କହିଲି ସିଗ୍ନେଚର କାଟିବ ନା? ନାଇଁ, ସିଗ୍ନେଚର ଆଉ କାଟି ହବନି। ମୁଁ କହିଲି ହଉ ହଉ, ରଖିଥାଅ।
ଆଚ୍ଛା ଆଚ୍ଛା।
କହିଲେ ମତେ ଆଉ କମିଟିରେ ରଖିବନି, ଆଉ କୋଉ ଦିଦିକି ରଖ। କମିଟିରେ କଣ ସାରେ କଣ ନିହାତି ରହିବା ଦରକାର?
ନାଇଁ, ଏମିତି ତମ ଉପରେ ଡିପେଣ୍ଡ, ରହିଲେ ରହିବ,
ସିଏ କହୁଛନ୍ତି ନା ତମେ କମିଟିରେ ରହିଛ, ତମେ ଆଉ କେମିତି ବାହାରିବ ମ। ମୁଁ କହିଲି କଣ ବାହାରିବ ମ, ଆମେ ନା ତାପରେ
ନାଇଁ, କମିଟି ରହିଛ ତମେ ବାହାରିବନି, ସେ ତମ ନାଁରେ ମିଛ କଥା କହି ସାଇନ କରିବେ, ଦେଖିଲା ବେଳକୁ ତମେ ଜାଣିନଥିବ, ସେମାନେ ସ୍କୁଲରେ ଖାଇବେ, ହେଡମାଷ୍ଟର ଦିଦିରେ ଖାଇବେ। ଏବେ ଏମିତି ତମ ନମ୍ବର ମାଗିଲେ କଣ ସେମାନେ ଦଉଛନ୍ତି, ବୁଝିଲ ନାଇଁ? ତମେ ସାଇନ କିଏ କରିଛି କିଏ କିଏ ପଚାରୁନ, ବୁଝିଲ ନାଇଁ?
ଆଜ୍ଞା।
ଏବେ ଏମିତି ତମ କହିଲା ବେଳକୁ
ମୁଁ କହିଲି ତମେ ତ ଏମିତି ଇଆଡୁ ସିଆଡୁ କହିକି ନା ତମେ ପଢିବା କଥା ନୁହଁ, ଆଉ ତମେ ନ ପଢିକି ଦସ୍ତଖତ କରିଦଉଛ, କାହାର ଭୁଲ? ମୁଁ କହିଲି ଭଲ ସଳ ଇଏ ମୁଁ ବିଶ୍ୱାସରେ ଦସ୍ତଖତ, ମୋର ବି ଭୁଲ ହୁଏ।
ଫୋନଟା କଣ ଫୋନଟା 24 ଘଣ୍ଟା ଧରିକି ବସୁଛୁ ନା କଣ ଯେ?
କଣ?
ଫୋନଟା କଣ 24 ଘଣ୍ଟା ଧରିକି ବସୁଛୁ, କାମ କାର କିଛି ନାହିଁ?
କାଲି ଫୋନ କରୁଥିଲେ, ଜାଣିପାରୁଥିଲେ ନା ନାଇଁ?
ହଁ, ଫୋନ ହଁ, ଜାଣିପାରିଲି, ଫୋନ କରିଥିଲି।
ହଁ।
ଆପଣ ଆରଟିଆଇ ମଗେଇଛନ୍ତି?
ଆରଟିଆଇ ମଗେଇଲେ ବି ଯାହାହେଲେ ବି ଆପଣ କାଲି ଯୋଉ କହିଲେ।
ନା, ଆପଣ ଆଜି ଆସିବେ ଏଠି ମିଟିଂ କି? କାଲି ମିଟିଂ ହଉଛି, ଆପଣ ଆସିବେ ତ?
ଆପଣ କେତେବେଳେ ଆସି ପହଞ୍ଚିବେ?
ଆଜ୍ଞା?
ଆପଣ କେତେବେଳେ ଆସି ପହଞ୍ଚିବେ?
ଟାଇମ ଦିଆହେଇଛି 12ଟା। ଆଉ ମୁଁ ଯାଇକି 10ଟାରେ ବସିଥିବି ନା 3ଟା ବେଳକୁ ଯିବି?
ଆପଣ
12ଟା ବେଳକୁ ଯିବି।
ଆପଣ କଣ ଅଛନ୍ତି ଆପଣ?
ଆଜ୍ଞା?
ଆପଣ କଣ ଅଛନ୍ତି?
ନା, ମିଟିଂ ଆସିଲେ ଜଣା ପଡିବ ନା ଆମେ କଣ ଅଛୁ କି ଆପଣ କଣ ଅଛନ୍ତି।
ଓହୋ।
ମୁଁ ହଉଛି ଗୋଟେ ଗାର୍ଡିଆନ, ଗୋଟେ ଛୁଆର ବାପା ମୁଁ।
ହଁ, ଗାର୍ଡିଆନ କାଲି ଯୋଉ କହୁଥିଲେ, ଆଉ କାଲି ଗୋଟେ ଆଉ ଗୋଟେ କଣ କହୁଥିଲେ?
ହଁ, ତାହେଲେ ଆପଣ ଯୋଉ କଥାବାର୍ତ୍ତା କରୁଛନ୍ତି ସେଟା କଣ? ଆପଣ ଗୋଟେ ଏମଏଲଏ କ୍ୟାଣ୍ଡିଡେଟ୍ ଟି?
ଆରଟିଆଇ ମଗା ହେଇଛି, ଦେଇଦିଅ, ବାସ୍ ସରିଲା।
କାହା ଇଏରେ ମଗେଇଛନ୍ତି କହୁନାହାନ୍ତି?
ଆରଟିଆଇ ମଗା ହେଇଛି, ଦେଇଦବ।
ହଁ, ଦେଇଦେବୁ କଣ ମ? ଆପଣ ମଗେଇକି ଆଣିବେ ଆରଟିଆଇ ନା ଆମେ ଦେଇଦେବୁ?
ହଁ।
ଆପଣ ଗୋଟେ ଏମଏଲଏ କ୍ୟାଣ୍ଡିଡେଟ୍ ଟି?
ଦେଇଦେବି, ଦେଇଦେବି, କିଛି ଅସୁବିଧା ନାହିଁ। କାଲି ଯୋଉ ଯେମିତି କହୁଥିଲ ରୋଲ କରିକି କଥାଟା।
ହଁ ହଁ, ମୁଁ ତ କହୁଛି ଆଜି ଆପଣ ଆସୁନାହାନ୍ତି ମିଟିଂ ଟିକେ ଦେଖିବେ କେମିତି ରୋଲ ହବ।
ଓହୋ, ହଉ ହଉ, ଠିକ ଅଛି, ହଉ।
ହଉ, ଠିକ ଅଛି, କଣଟେ କରିବ କରିବ, ସିଏ ଗୋସେଇକି ଆଉ ମିଶେଇକି ହଲଟାକୁ ପାରିବି, ଏତିକି ମନେ ରଖିଥା। କଣ ଗୋଟେ ସାମାନ୍ୟ ମୁହରିଟେ ହେଇଛି, ତୁ କହୁଛୁ ନା କଣ ମୁଁ ଓକିଲ? ତୁ ତ ଆସିକି ଉଠା ତୁଲି ଆସିକି ରହିଛୁ ଗୋପାଳ ବଂଶ ସାହିରେ। ନ କହିଲା ପୁଣି ବେଶୀ କଥା କହୁଛୁ। ହଁ।
ତମେ କୋଉମାନେ ମତେ ଦେଖିଛ ଯେ ମୁଁ ଯାଇକି ବିଶୃଙ୍ଖଳା ସୃଷ୍ଟି କରୁଥିଲି? ମୁଁ ପ୍ରେସ ହିସାବରେ ଯାଇଥିଲି, ପିଲା ଖାଉନଥିଲେ, ମୋ ପାଖେ ଭିଜୁଆଲ ଅଛି। ବୁଝିଲା? ତେଣୁ ତତେ ଏଇ କଥାଟା ପଢିକି ବୁଝେଇଛନ୍ତି?
ମୁଁ ତ କିଛି ଜାଣିନି ଏ ବିଷୟରେ। ପୁଣି ଆମେ କିନ୍ତୁ ସେଠି ମେମ୍ବର ଥିଲୁ ତ ସେଇ ସ୍କୁଲରେ। ଆମେ ଯୋଉ ଆମ ପୁଅ ପଢୁଥିଲା ସେଠି।
ନାଇଁ, ଏବେ ମେମ୍ବର ଅଛ କି ନାଇଁ?
ନାଇଁ, ଏବେ ଆମ ପୁଅ ତ ଆଇଲାଣି ଆସିକି ସେଠୁ ପଞ୍ଚମରୁ ବାହାରିକି ଆସିଲେ, ଷଷ୍ଠରେ ପଢିଲାଣି ରାମଚନ୍ଦ୍ରପୁର ସ୍କୁଲରେ।
ଆଚ୍ଛା, ତମର 16/10 ବେଳକୁ ରେଜୁଲେସନ କଲ କେତେବେଳେ ଆଉ ତାହେଲେ?
ମୁଁ କହିବି ସେ ଜାଣି, ମୁଁ ତ କିଛି ନାହିଁ, ମୁଁ ତ ଗାଡ଼ି ନେଇକି ଯାଉଛି। ମୁଁ ତାଙ୍କୁ କହିଲି ମତେ ସେ ମେମ୍ବର ଆମେ ଯେତେବେଳେ ଥିଲୁ, ମୁଁ କହିଲି ମତେ ମେମ୍ବର ରଖନ୍ତୁନୁ, ମତେ ସମୟ ନାହିଁ, ମୁଁ ଗାଡ଼ି ମଟର ନେଇକି ଯାଉଛି କୁଆଡ଼େ। ମୁଁ ନା ହଁ ସେମିତି ରହିଲେ ଥା, ଏମିତି ଚଳିଥା। ଯେତେବେଳେ ଜ୍ୟୋତି ସାର୍ ଥିଲେ, ଏଇଠି ନଥିଲେ କି ସ୍କୁଲରେ ପଢଉଥିଲେ?
ନାଇଁ, ମୁଁ କହୁଛି ତପସ୍ୱିନୀ ଷଡ଼ଙ୍ଗୀ କଥା, ଯିଏ ବର୍ତ୍ତମାନ ହେଡମାଷ୍ଟର ଅଛନ୍ତି।
ହେଡମାଷ୍ଟର କିଏ ଅଛନ୍ତି ଏବେ?
ତମ ପଡ଼ିଶା ଘର ଯୋଉ ଝିଅଟି ଅଛି।
ଓହୋ, ଏଇ ଯୋଉ ମଇନା ବାପା କି?
ହଁ, ମଇନା ବାପା ଏଇଟା ହଉଛି ଲେଖା।
ହଁ ହଁ
ତା ଦସ୍ତଖତ। ସିଏ ତତେ ପଢେଇକି ବୁଝେଇଥିଲା ଯେ ଏମିତି ଆସିକି ଜଣେ ଅପରିଚିତ ବ୍ୟକ୍ତି, ସେ ତ ମତେ ଚିହ୍ନି ନାହାନ୍ତି, ତେଣୁ ତମକୁ କହିଲା ପରେ
ନାଇଁ, ସିଏ ମତେ କିଛି କହିନାହାନ୍ତି, ମତେ ଦସ୍ତଖତ କରିବାକୁ କହିଲେ ଆଉ କହୁଥିଲେ ଏମିତି ଏଇ କଥା କହୁଥିଲେ, କହିଲେ ଆଉ ଭାଇନା କଣ ଏଇ ଯୋଉ କଣ କହିଲେ ଆସିକି କହିଛନ୍ତି ପିଲାମାନେ କଣ ଖାଉନାହାନ୍ତି, ଏଇଟା କଣ ମିଛ କଥା ଆସି କହୁଛନ୍ତି। ମୁଁ ଏ ବିଷୟରେ ମୁଁ କାହିଁ ସ୍କୁଲକୁ ଯିବି, ମୋର କଣ ଦରକାର ଯେ? ମୋର ତ ଗାଡ଼ି ନେଇକି ଯାଉଛି, ମୋର ତ ସମୟ ନାହିଁ, ଗାଣ୍ଡି ମୁଣ୍ଡ ମୁଁ ଆଡ଼େ ରାତି ଅନିଦ୍ରା ହେଇକି ଯାଉଛି, ମୁଁ ଶୋଉଛି। ଆମେ କିନ୍ତୁ ମେମ୍ବର ଥିଲୁ, କିନ୍ତୁ ମୁଁ କହିଲି ଆଉ ମୁଁ ତ ଏଠି ନାହିଁ, ଆଉ ମତେ ମେମ୍ବର ଆଉ ରଖନି, ମୁଁ ବାହାରିକି ପଳେଇ ଆସିଛି, ମୋର କିଛି କହିବାର ନାହିଁ। ଆଉ ଆମ ପିଲା ତ ପଢୁନି ସେଠି।
ତା ମାନେ ଯେତେବେଳେ ଯୋଉ ଦସ୍ତଖତ କରିଛ ସେତେବେଳେ ତମ ପିଲା ଆଉ ନାହାନ୍ତି?
ପିଲା ନାହିଁ, ପିଲା ନାହାନ୍ତି।
କୋଉ ପିଲା ବି ନାହାନ୍ତି?
ନାଇଁ, ଆମ ପୁଅ, ମୋ ପୁଅ ଖାଲି ପଢୁଥିଲା ବୋଲି ଏଠି ମେମ୍ବର ଥିଲି, ସେ ତ ପୁଅ ଆସିକି ରାମଚନ୍ଦ୍ରପୁରରେ ପଢୁଛି।
ଏଇଟା ଯୋଉ ଲେଖା ହେଇଛି 16/10ରେ, ଏବେ ଯୋଉ ଗଲା 25 ମସିହାର 16/10ରେ, 16/10 ତାରିଖ ଯୋଉ 10 ମାସ ଯୋଉ କହୁଛି,
ସେ ମେମ୍ବର ବା କାଟି ନାହାନ୍ତି ମତେ।
ହଁ, ତମ ପିଲା ଗଲେ ମଧ୍ୟ ତମେ ଦସ୍ତଖତ କରିଛ?
ହଁ, କାଟି ନାହାନ୍ତି।
ଆଚ୍ଛା, ତେଣୁକରି ତମକୁ କହିଲେ ଦସ୍ତଖତ କରିବାକୁ, ତମେ ଦସ୍ତଖତ କରିଦେଲ ଆଉ କଣ?
ହଁ, ମୁଁ ଆଉ ଏତେ କଥା କାହିଁ ଜାଣିବି ମୁଁ?
ସ୍କୁଲରେ କଣ ଲେଖା ହଉଛି? ସୋନାଲି ସାହୁ। 8 ତାରିଖ ଦିନ ସ୍କୁଲ ଖୋଲିଲା, ଯାଇଥିଲ ସ୍କୁଲକୁ? ଦେହ ଖରାପ ଥିଲା ବୋଲି ଯାଇନଥିଲ?
ଦେହ ଭଲ ଥିଲା ଯେ ଯାଇନଥିଲି।
ଯାଇନଥିଲ।